ଗଜା ହେଇଯାଇଛି, ଦେଖୁଛ?
ଆମେ କାଲି ମାର୍କେଟ ଯାଇଥିଲୁ ତ ମୁଗ ନେଇ ଆସିଥିଲୁ। ମାମା କାଲି ଖରାବେଳେ ମୁଗକୁ ଭେଦେଇକି ରଖିଦେଇଥିଲେ ଗୋଟେ କନା ବାନ୍ଧିକି। ତ ଦେଖନ୍ତୁ, ପୁରା ଗଜା ହେଇଯାଇଛି କାଲିଠୁ।
କାଲି ହେଇଛି, ଆଉ ଆଜି ଯଦି ରହିଥାନ୍ତା, ପୁରା ଲମ୍ବା ଲମ୍ବା ଗଜା ହେଇଛି।
ଆମ ଗଜା ହେଇଯାଇଛି ପୁରା। ଏ ଯୋଉ ଧଳା ଧଳା ଦେଖାଯାଉଛି, ସେଇଟା ଗଜା।
ଗଜା ତ ଆମର ରେଡ଼ି। ଏବେ ଆମେ ତେଲ କଡ଼ାରେ ତେଲ ପକେଇକିନି ଗଜା ବୁଟ ଆଉ ମୁଗକୁ ଭାଜି ନେବା ଟିକେ, ଯାହାଦ୍ୱାରା ତା'ର କଞ୍ଚା ଅଂଶଟା ପଳେଇବ। ଆଉ ଭାଜିଦେବା। ଆପଣ ଚାହିଁଲେ ମଟର ବି ପକାଇ ପାରନ୍ତି। ମୁଁ କେବଳ କାବୁଲି ଚଣା ଆଉ କଳା ବୁଟ ଆଉ ମୁଗ ପକେଇକିନି କରିଥିଲି। ଆଉ ବାଦାମଟା ଥିଲା, ମୁଁ ଭାଜି ଦେଇଛି। ତ ୟାକୁ ଟିକେ ଏମିତି କରିକିନି ଭାଜିଦେବା। ଇଏ କେବଳ ଭେଦା ହେଇଥିଲା, କାବୁଲି ଚଣା ଆଉ ମୁଗ ବୁଟ ଖାଲି ଭେଦା ହେଇଥିଲା, ସିଝେଇବା କିଛି ଦରକାର ନାହିଁ। କିଛି ଲୋକ ସିଝେଇକି କରନ୍ତି, ମୁଁ ମୋ ଷ୍ଟାଇଲରେ କରୁଛି। ତେଣୁକରି ତେଲରେ ୟାକୁ ଟିକେ ଭାଜି ଦେଉଛି, ତିନ୍ତେଇ ଦେଇଥିଲି ବାସ୍। ଏବେ ଭଜା ହେଇସାରିଲା ପରେ ମୁଁ ତାକୁ କାଢ଼ିଦେବି। ତ ପରିବା ଆପଣଙ୍କ ପାଖରେ ଯାହା ଥିବ, ତା ଆପଣ ଘାଣ୍ଟ ତରକାରୀ ୟୁଜ୍ କରିପାରନ୍ତି। ମୋ ପାଖରେ ଯାହା ଥିଲା ମୁଁ ନେଇଛି, ଯେମିତିକି ବାଇଗଣ, କଖାରୁ ଆଉ ଆଳୁ, ସାରୁ ଆଉ ଝୁଡ଼ଙ୍ଗ, ଭେଣ୍ଡି ଆଉ କଖାରୁ ଆଉ ଗାଜର, ଅମୃତଭଣ୍ଡା ଆଉ ସଜନା ଛୁଇଁ, ପୋଟଳ, ବାସ୍ ଏତିକି। ଆପଣଙ୍କ ପାଖରେ ଯାହା ଅଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ନେଇପାରନ୍ତି। ଏବେ ସେଇ ତେଲ କଡ଼ାରେ ସବୁ ପରିବାକୁ ଟିକେ ଭାଜି ନେବା। ଯେମିତି ଏକୁ ମୁଁ ଭାଜିକି ରଖିଦେଲି, ସେମିତି ତେଲ ପକାଇକି ଏକୁ ସବୁ ଟିକେ ଭାଜିଦେବା, ଯେମିତି ପରିବାର କଞ୍ଚା ଅଂଶ ପଳେଇଯାଏ। ସିଝେଇକି ଚାହିଁଲେ ବି ଆପଣ କରିପାରନ୍ତି, କିନ୍ତୁ ଭାଜିକିନି କଲେ ନା ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗେ, ମାନେ ବହୁତ ଟେଷ୍ଟ ଲାଗେ। ତାକୁ ମୁଁ ଭାଜି ଦେଉଛି, ତାପରେ ଆପଣମାନଙ୍କ ସହିତ ନେକ୍ସଟ ପ୍ରୋସେସ୍ ଦେଖାଉଛି କ'ଣ କରୁଛି ମୁଁ। ତ ଦେଖନ୍ତୁ, ସବୁ ଯାକ ଭାଜିଦେଲି। ବାଇଗଣ ବି ଅଲଗା ଭାଜିକି ରଖିଦେଇଛି, ବାଦାମ ବି ଭାଜି ଦେଇଛି। ଏବେ ସେଇ ତେଲ କଡ଼ାରେ ତେଲ ଅଛି। ଏବେ ଆମେ ତା'ର ମସଲା କରିବା। ଆପଣ ଚାହିଁଲେ ପିଆଜ, ରସୁଣ, ଅଦାରେ ମସଲା କରିପାରନ୍ତି। ମୁଁ କିନ୍ତୁ ଖାଲି ଅଦାରେ କରିବି, ଅଳ୍ପ ମସଲାରେ। ତ ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ତ ତେଲ ତାତିଗଲାଣି। ଆମେ ଏବେ ଯେଉଁ ଖଣ୍ଡ ମସଲା ଆପଣଙ୍କ ପାଖରେ ଯାହା ଥିବ, ଯେମିତି ବିରିୟାନୀ ପ୍ୟାକେଟ୍ରେ ଅଛି, ସେମିତି ଟିକେ ଅଳେଇଚ ଫଳେଇଚ, ଟିକେ ଗୋଟା ମସଲା ପକାଇ ଦେଇକିନି ମୁଁ ଯେଉଁ ଅଦା ଛେଚାକୁ ପକାଇଲି, ଅଦାରେ କେବଳ କରିବି ମୁଁ। ତ ଅଦା ଛେଚା ପକାଇଦେଲି, ତାପରେ ମୁଁ ଟମାଟରକୁ ପକାଇଦେଲି। ଦେଖନ୍ତୁ, କେତିକି ମସଲାରେ ବି ମୁଁ କରୁଛି, କିନ୍ତୁ ମୋତେ ଅଦାର ବାସ୍ନାଟା ବହୁତ ଭଲ ଲାଗେ। ତ ଟମାଟର ଆମର ହେଇଗଲାଣି, ଦେଖନ୍ତୁ ହେଇଗଲାଣି। ଏବେ ଆମେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇଦେବା। ତ ସବୁ ଯାକ ଏମିତି ପକାଇଦେଲା ପରେ ଆମେ ତା ଦେହରେ ଟିକେ ପାଣି ଦେଇଦେବା। ହଁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା, ନହେଲେ ଏଇସବୁ ମସଲା ପୋଡ଼ିଯିବ। ତ ଗୁଣ୍ଡ ମସଲାରେ ସାଙ୍ଗେ ସାଙ୍ଗେ ମୁଁ ପାଣି ଦେଇଦେଲି। ତ ଦେଖନ୍ତୁ, ମସଲା କେତିକି ବି ୟୁଜ୍ ହେଲା। ତ ମସଲାଟି ଆମର ହେଇଗଲାଣି। ଅଦା ମସଲାରେ ଏଇ ତ ସବୁ କମ୍ ଦରକାର। ତ ଏବେ ମୁଁ ସେ ଯେଉଁ ମୁଗ, ବୁଟ, କଳା ବୁଟ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେଲି, କାରଣ ସିଏ ଏବେ ତାକୁ ସିଝିବାକୁ ଟାଇମ୍ ଲାଗିବ। ତ ତାକୁ ବି ଏବେ ପକାଇ ଦେଇକି ମସଲାରେ ଟିକେ ଗୋଳେଇ ଦେଲି। ତାପରେ ଆମେ ତା ଦେହରେ ପରିବା ସବୁ ପକାଇଦେବା ଯେଉଁଟା ଭାଜିକି ରଖିଥିଲେ। ବାଇଗଣ କିନ୍ତୁ ପକାଇବାନି, କାରଣ ବାଇଗଣଟା ଭାଜି ଦେଇଛି, ମୁଁ ଲାଷ୍ଟକୁ ପକାଇବି, ନହେଲେ ବାଇଗଣ ପୁରା ଘାଣ୍ଟି ହେଇଯିବ ନା। ତ ବାଇଗଣ ମୁଁ ପକାଇଲିନି। ତାପରେ ଦେଖନ୍ତୁ, ପରିବାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ମସଲା ସହିତ ମିଶାଇ ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ଆବଶ୍ୟକ ଅନୁସାରେ ଲୁଣ। ତ ଏବେ ତାକୁ ଟିକେ ମସଲା ସହିତ ଗୋଳେଇ ଦେବା, ଯେମିତି କଷି ନେବା, ଯେମିତି ଟିକେ ପରିବା ସହିତ ମସଲା ଲାଗିକି ଟିକେ କଷିଯାଏ ହାଇ ଫ୍ଲେମ୍ରେ। ତ ତାପରେ ଆମେ ୟା ଦେହରେ ପାଣି ଦେଇଦେବା, କାରଣ ଇଏ ସବୁ ମଟର ବୁଟ ସବୁ ସିଝିବାର ଅଛି ନା, କାରଣ ପରିବା ଅଧାରୁ ଅଧା ସିଝି ଯାଇଛି, କେବଳ ମଟର ବୁଟ ଏସବୁ ସିଝିବାର ଅଛି। ତ ପାଣି ଦେଇଦେଲି ମୁଁ ଏବେ, ଯେମିତି ପରିବା ପାଣି ଯେମିତି ବୁଡ଼ିବା ଭଳିଆ ପାଣି ଦେବେ। ତ ଦେଖନ୍ତୁ, ଏବେ ୟାକୁ ମୁଁ ଘୋଡ଼େଇ ଦେଇକି ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ପାଣି ବି ଆମର ଶୁଖିଗଲାଣି। ଦେଖନ୍ତୁ, ମୋର ଘାଣ୍ଟ ତରକାରୀଟି ରେଡ଼ି ହେଇଯାଇଛି। ଏବେ ମୁଁ ଭଲ ଭାବେ ଗୋଳେଇ ଦେଉଛି ଆଉ ତା ଦେହରେ ବାଦାମ ଟିକେ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି କରିବେ। ନଡ଼ିଆ କୋରା ଅଳ୍ପ ୟୁଜ୍ କଲି ମୁଁ, କାରଣ ବୋଉ ଖାଇବେନି। ଆପଣ ଚାହିଁଲେ ନଡ଼ିଆ କୋରା ଆଉ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ପକାଇବେ, ବହୁତ ବଢ଼ିଆ ଲାଗିବ। ତ ଇଏ ହେଉଛି ମୋ ଷ୍ଟାଇଲରେ ମୁଁ କଲି, ଆଉ ଯେମିତି ଶୁଖା ଶୁଖା ଟିକେ ରହିବ। ତ ଏବେ ଆକୁ ଭଲ ଭାବେ ଗୋଳେଇ ଦେଇକିନି ଗରମ ମସଲା ଯଦି ଥିବ ଆପଣଙ୍କ ପାଖରେ, ଟିକେ ପକାଇଦେବେ। ତ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ, ଯେଉଁଟା କହନ୍ତି ଦ୍ୱିତୀୟା ଘାଣ୍ଟ। ତ ରେଡ଼ି ହେଇଗଲା। ଆପଣମାନେ ବି ଏମିତି କରିପାରନ୍ତି। ଖାଇ କହୁନୁ ଆସୁ। କେନ୍ତା ଲାଗୁଛି?
ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
ମସ୍ତ ହେଇଛି।
ଆପଣ ବି ଥରେ ବନେଇ ଖାଆନ୍ତୁ ଦ୍ୱିତୀୟ ଘାଣ୍ଟ ତରକାରୀ ଆମର ଆଜି ହେଇଛି।
ପୁରା କମ୍ ମସଲାରେ ବଢ଼ିଆ ହେଇଛି।